ସ୍ୱାମୀଙ୍କର ଏମିତି ଅଜବ ରେସିପି ଜାଣିକି ତାଙ୍କୁ ମୁଁ କ'ଣ କହିଲି ଆଉ ଶେଷରେ ବାଧ୍ୟ ହୋଇକି ଏ ଅଜବ ରେସିପି ମୁଁ ବନେଇଲି କି ନାହିଁ, ଜାଣିବାକୁ ଯଦି ଚାହୁଁଛନ୍ତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ସକାଳ ଖାଇସାରିକି ଖରାବେଳେ କ'ଣ ରୋଷେଇ କରିବି ବୋଲି ବସିକି ଭାବୁଥିଲି। ଠିକ୍ ସେଇ ସମୟରେ ମୋ ଭାବନା ଭିତରକୁ ଏଣ୍ଟ୍ରି ମାରିଲେ ମୋ ସ୍ୱାମୀ। ଆଉ କିଏ ଏଣ୍ଟ୍ରି ମାରିବ? ଏଣ୍ଟ୍ରି ତ କଲେ କଲେ, ଲାଷ୍ଟକୁ ମୁଁ ତାଙ୍କ ଭାବନା ବିଷୟରେ ତାଙ୍କୁ ଜଣେଇଲି, ଆଜି ଖରାବେଳେ କ'ଣ ରୋଷେଇ କରିବି ମୁଁ କିଛି ଭାବିପାରୁନି। ସ୍ୱାମୀ ମୋତେ କହିଲେ, ପଣସ କଠାରେ ବିରିୟାନୀ ବନେଇ ଖାଇଥିଲ, ଆଉ ଟିକେ କଠା ପା ଫ୍ରିଜ୍ରେ ଥିଲା। ମୁଁ କହିଲି, ହଁ, କଠା ତ ଫ୍ରିଜ୍ରେ ଅଛି, ହେଲେ ସେ କଠାରେ କ'ଣ ବନେଇବି? ତରକାରୀ ବନେଇ ଖାଇବା ପାଇଁ ମୋର ଇଚ୍ଛା ନାହିଁ। ସ୍ୱାମୀ ମୋ କହିଲେ, ତରକାରୀ ନେବନି କି ପଣସ କଠାରେ ପକୁଡ଼ି ବନାଅ, ଭାରି ଟେଷ୍ଟି। ପକୁଡ଼ି କେମିତି ବନା ବୋଲି ତାଙ୍କୁ ମୁଁ ପଚାରିଲି। ସିଏ ମୋତେ ଗୋଟେ ମ୍ୟାଜିକ୍ ପାଉଡ଼ର ଆଣି ଦେଇଥିଲେ। ଆପଣମାନେ ମୋ ଭିଡ଼ିଓରେ ଦେଖିଲେ, ମୁଁ ଗୋଟେ ପାଉଡ଼ର ପକେଇଲି ବା ସେଇଥିରେ ସବୁ କିଛି ଅଛି, ଆଉ ଆପଣମାନଙ୍କୁ କିଛି ପକାଇବା ପାଇଁ ପଡ଼ିବନି। ସେଇ ପାଉଡ଼ର ପକେଇ ଅଦା ରସୁଣ ପେଷ୍ଟ ଦେଇକି ମୁଁ ବାସ୍ ଗୋଳେଇ ଦେଲି। ମୋର ଏଇଠି ରେଡ଼ି ହେଇଗଲା ଗରମା ଗରମ ପଣସ କଠାର ପକୁଡ଼ି। ଆପଣମାନେ ନିହାତି ମୋର ରେସିପିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା।